ନମସ୍କାର, ମୁଁ ଲିପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆଳୁ ଦମ୍ ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଇଠି 4-5ଟା ଆଳୁକୁ ସିଝେଇକି ତାକୁ ମୁଁ କାଟିକି ରଖିନେଇଛି। ମୁଁ ଆଳୁକୁ ଏଇଠି ଏମିତିକା ସେପ୍ର କାଟିକି ରଖିଛି, ଆପଣମାନଙ୍କୁ ଯେମିତି ସେପ୍ର ପସନ୍ଦ ଆପଣ କାଟିକି ନେଇପାରିବେ। ଆଉ ଏଇଠି ମୁଁ ଅଦା ରସୁଣ ପେଷ୍ଟକୁ ନେଇଛି ଆଉ 2ଟା ଟମାଟୋକୁ ମୁଁ ଗ୍ରାଇଣ୍ଡ କରିକି ତା'ର ପ୍ୟୁରି ବନେଇ ନେଇଛି। ଆଉ ଏଠି ମୁଁ ନେଇଛି 2ଟା କଞ୍ଚା ଲଙ୍କାକୁ, ତାକୁ ମଝିରୁ ଫାଳ କରି ନେଇଛି। ଆଉ କିଛି ନେଇଛି ମୁଁ ଧନିଆ ପତ୍ର, ଗୋଟା ଜିରା, 2ଟା ନେଇଛି ତେଜପତ୍ର ଆଉ 2ଟା ପିଆଜକୁ ମୁଁ ଛୋଟ ସେପ୍ର କରିକି କାଟିକି ନେଇ ନେଇଛି। ଗୁଣ୍ଡ ମସଲାରେ ମୁଁ ନେଇଛି ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ନେଇଛି ମୁଁ ଲୁଣ ଆଉ ଗରମ ମସଲା, ଧନିଆ ପାଉଡ଼ର। ଆଉ ଏଠି ନେଇଛି ମୁଁ କିଛି କସୁରୀ ମେଥିକୁ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି କରେଇ ବସାଇ ନେଇଛି ଆଉ ସେଥିରେ ମୁଁ ଏବେ କିଛି ତେଲକୁ ଦେଇଦେଲି। ଆଉ ତେଲକୁ ଗରମ ହେବା ପାଇଁକି ମୁଁ ହାଇ ଫ୍ଲେମ୍ରେ କିଛି ଟାଇମ୍ ଛାଡ଼ି ଦେଇଛି। ଆଉ ତେଲ ଗରମ ହେଲା ପରେ ମୁଁ ସେଥିରେ ତେଜପତ୍ରକୁ ପକାଇ ନେଲି ଆଉ ଗୋଟା ଜିରାକୁ ପକାଇଲି। ଏଇଟାକୁ ମୁଁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବି। ଆଉ ତାପରେ ସେଥିରେ ମୁଁ ପକାଉଛି ଏବେ ପିଆଜକୁ। ଆଉ ପିଆଜ ପକାଇଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଲି, ଯେମିତି ପିଆଜଟା ଆମର ଶୀଘ୍ର ସଫ୍ଟ ହେଇଯିବ। ଆଉ ଏଇଟାକୁ ଗୋଳେଇକି ଭଲସେ ପିଆଜଟାକୁ ଭାଜି ନେବା, ଯେମିତି ପିଆଜର କଲର୍ଟା ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡକୁ ପକାଇଲି। ମୁଁ ଏଇଠି କଲର୍ ଭଲ ଆସିବା ପାଇଁ ପ୍ରଥମେ ମୁଁ ଲଙ୍କା ଗୁଣ୍ଡକୁ ପକାଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ନହେଲେ ଲଙ୍କା ଗୁଣ୍ଡଟା ପୁରା ପୋଡ଼ିଯିବ ଆଉ ତରକାରୀ ପୁରା ପିତା ଲାଗିବ। ଆଉ ଏବେ ସେଥିରେ ମୁଁ ପକାଉଛି ହଳଦୀ ପାଉଡ଼ରକୁ। ଆଉ ଏସବୁକୁ ମୁଁ ଅଏଲରେ ମିକ୍ସ କରିନେଉଛି ଆଉ କିଛି ଟାଇମ୍ ପାଇଁ, କିଛି ସେକେଣ୍ଡ ପାଇଁ ମୁଁ ତାକୁ ଛାଡ଼ି ଦେଉଛି। ତ ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେଲି ଆଉ ତାକୁ ମୁଁ ଭଲସେ କଷି ନେବି, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ତ ଏଇଟାକୁ ମୁଁ କିଛି ଟାଇମ୍ ପାଇଁ ଭାଜି ନେଲି। ଆଉ ଏବେ ସେଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରୁଛି। ଆଉ ଏବେ ସେଥିରେ ମୁଁ ଗୁଣ୍ଡ ମସଲାକୁ ଆଡ଼୍ କରିବି। ପ୍ରଥମେ ଦେଲି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଲୁଣ ଦେଉଛି ଆଉ ଟିକେ ଗରମ ମସଲା ବି ଦେଇଛି। ଆଉ ଏସବୁକୁ ଦେଲା ପରେ ମୁଁ କଞ୍ଚା ଲଙ୍କାକୁ ଯେଉଁ ମଝିରୁ ଫାଳ କରିକି ରଖିଥିଲି ସେଇଟାକୁ ବି ପକାଇ ନେଲି। ଆଉ ଏଟାକୁ ମୁଁ ଭଲସେ ଗୋଳେଇ ନେଉଛି। ଗୋଳେଇକି ତାକୁ ମୁଁ କଷି ନେବି। ତ ଏଇଠି ଦେଖନ୍ତୁ, ମସଲା ଏବେ ହେଇଗଲାଣି, ସାଇଡ଼ରୁ ଅଏଲ୍ ରିଲିଜ୍ ହେଇଗଲାଣି। ଏବେ ସେଥିରେ ମୁଁ ପକାଇବି ଟମାଟୋ ପ୍ୟୁରିକୁ। ଆଉ ଟମାଟୋ ପ୍ୟୁରି ପକାଇଲା ପରେ ୟାକୁ ମିକ୍ସ କରିକି ଭଲସେ କଷି ନେବି, 3-4 ମିନିଟ୍ ପାଇଁ ଛାଡ଼ିଦେବି। ତ ଏବେ ଏଇଠି ଦେଖନ୍ତୁ, ଏଇ ମସଲାଟା ବି ହେଇ ଆସିଲାଣି, କିନ୍ତୁ ମୁଁ ଏଇ ମସଲାଟାକୁ ଆଉ ଟିକେ ଅଧିକ ଟାଇମ୍ କଷିବି। ତ ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ଏଥିରେ ପାଣି ଦେଇଦେଉଛି। ଆପଣମାନେ ଚାହିଁଲେ ଏଇଟାକୁ ସ୍କିପ୍ ବି କରିପାରିବେ, କିନ୍ତୁ ମସଲାଟାକୁ ଆପଣ ଯେତେ ଭଲସେ କଷିବେ ଅଳ୍ପ ଅଳ୍ପ ପାଣି ଦେଇକି, ତ ମସଲାଟା ସେତେ ଭଲସେ ହେବ ଆଉ ତରକାରୀର ଟେଷ୍ଟ ବି ଭଲ ହେବ। ତ ଏବେ ଆମର ମସଲା ପୁରାପୁରି ରେଡ଼ି ହେଇଯାଇଛି। ଆକୁ ଆମେ ଆଉ ଅଧିକ ଟାଇମ୍ କଷିବାନି। ଏବେ ଯେଉଁ ଆମେ ଆଳୁକୁ ସିଝେଇ ରଖିଥିଲେ ସେଇ ଆଳୁକୁ ପକାଇ ନେଲି ମୁଁ ଆଉ ମସଲାଟା ସହିତ ତାକୁ ମିଶାଇ ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ପୁରା ଲୋ ହିଁ ରଖିଛି। ଆଉ ମସଲା ସହିତ ମିଶାଇ ନେଲା ପରେ ମୁଁ 1-2 ମିନିଟ୍ ତାକୁ ଛାଡ଼ିଦେବି। ଏବେ ସେଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଲି ଆଉ ତାକୁ ମୁଁ ଗୋଳେଇକି 1-2 ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। 1-2 ମିନିଟ୍ ପରେ ମୁଁ କଭର୍କୁ ବାହାର କରିନେଲି ଆଉ ତାକୁ ଆଉ ଥରେ ଗୋଳେଇ ନେଲି। ଆଉ ଗୋଳେଇ ନେଲା ପରେ ଏବେ ମୁଁ ସେଥିରେ ଦେଇଦେବି ପାଣିକୁ। ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ପୁରା ହାଇ କରିଦେଇଛି ଆଉ ମୁଁ ଏଥିରେ ଗ୍ରେଭି ପାଇଁ ପାଣି ଦେଇଦେଉଛି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣି ଦେଇଦେବେ। ଆଉ ଏଠି ମୁଁ ଗ୍ରେଭି ପାଇଁ ପାଣି ଦେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 3-4 ମିନିଟ୍ ପାଇଁ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି 3-4 ମିନିଟ୍ ହେଇଯାଇଛି। ଏବେ ଆମର ଗ୍ରେଭି ବି ଠିକ୍ ହେଇ ଆସିଲାଣି। ମୁଁ ଏବେ ସେଥିରେ କସୁରୀ ମେଥିକୁ ପକାଇ ନେବି। ମୁଁ କସୁରୀ ମେଥିକୁ ଟିକେ ଭାଜି ନେଇଥିଲି ଆଉ ଭାଜିକି ତାକୁ ଗୁଣ୍ଡ କରିକି ମୁଁ ପକାଇ ନେଉଛି। ଆଉ କସୁରୀ ମେଥି ପକାଇଲା ପରେ ମୁଁ ତାକୁ ଆଉ କିଛି ସେକେଣ୍ଡ ପାଇଁ ଛାଡ଼ିଦେବି। ତ ଏଇଠି ଆମର ପୁରାପୁରି ରେଡ଼ି ହେଇଯାଇଛି ଆଳୁଦମ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଲାଷ୍ଟରେ ମୁଁ ଏଥିରେ ପକାଉଛି ଗରମ ମସଲାକୁ। ଆଉ ଗରମ ମସଲା ଦେଲା ପରେ ମୁଁ ଆକୁ ଗୋଳେଇ ନେବି ତରକାରୀ ସହିତ ଆଉ ତାପରେ କଭର୍ କରିକି 3-4 ମିନିଟ୍ ପାଇଁ ମୁଁ ତାକୁ ଛାଡ଼ିଦେବି ଆଉ ତାପରେ ଆମେ ତାକୁ ସର୍ଭ କରିନେବା। ତ ଏଇଠି ଆମର ଗରମା ଗରମ ଆଳୁ ଦମ୍ ରେଡ଼ି ହେଇଯାଇଛି। ଏଇଟାକୁ ଆପଣମାନେ ରୁଟି ସହିତ, ପରଟା ସହିତ, ପୁରୀ ସହିତ, ମୁଢ଼ି ସହିତ ଆରାମସେ ଖାଇପାରିବେ। ଆପଣମାନେ ନିହାତି ଏମିତି ଥରେ ବନେଇକି ଖାଆନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ଧନ୍ୟବାଦ।